ନନ୍ଦନକାନନରେ ରୋପୱେ ସେବା ଆରମ୍ଭ ପୂର୍ବରୁ ଅଘଟଣ। ରୋପୱେ ନିକଟରେ ଲାଗିଥିବା ଟ୍ରାନ୍ସଫର୍ମର ଫାଟି 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ହେଉଛନ୍ତି ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀ ଶିବରାମ ସାହୁ ଏବଂ ଅନ୍ୟ 2 ଜଣ ପଶ୍ଚିମବଙ୍ଗର ରୋପୱେ କର୍ମଚାରୀ ସେମୁ ବାନାର୍ଜୀ ଏବଂ ଲଳିତ ସାହା। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ସେ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ନନ୍ଦନକାନନରେ ରୋପୱେ ସେବା ଆରମ୍ଭ ପୂର୍ବରୁ ଅଘଟଣ। ରୋପୱେ ନିକଟରେ ଲାଗିଥିବା ଟ୍ରାନ୍ସଫର୍ମର ଫାଟି 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ହେଉଛନ୍ତି ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀ ଶିବରାମ ସାହୁ ଏବଂ ଅନ୍ୟ 2 ଜଣ ପଶ୍ଚିମବଙ୍ଗର ରୋପୱେ କର୍ମଚାରୀ ସେମୁ ବାନାର୍ଜୀ ଏବଂ ଲଳିତ ସାହା। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ସେ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ନନ୍ଦନକାନନରେ ରୋପୱେ ସେବା ଆରମ୍ଭ ପୂର୍ବରୁ ଅଘଟଣ। ରୋପୱେ ନିକଟରେ ଲାଗିଥିବା ଟ୍ରାନ୍ସଫର୍ମର ଫାଟି 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ହେଉଛନ୍ତି ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀ ଶିବରାମ ସାହୁ ଏବଂ ଅନ୍ୟ 2 ଜଣ ପଶ୍ଚିମବଙ୍ଗର ରୋପୱେ କର୍ମଚାରୀ ସେମୁ ବାନାର୍ଜୀ ଏବଂ ଲଳିତ ସାହା। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ସେ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ।